ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମିକ୍ସଡ୍ ଭେଜ୍ ଚୱମିନ୍। ହେଲେ ତା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ମିକ୍ସଡ୍ ଭେଜ୍ ଚୱମିନ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ: ନୁଡୁଲ୍ସ, ଚୱମିନ୍ ମସଲା, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ପିଆଜକୁ ଏପରି ଲମ୍ବା ଲମ୍ବା ଭାବରେ କାଟି କରି ନେଇଛି, ପନିର, ସୋୟାବଡ଼ିକୁ ବତୁରେଇ ତାକୁ ଖଣ୍ଡ ଖଣ୍ଡ କରିଦେଇଛି, କିଛି ରିଙ୍ଗସ୍ ଅନିଅନ୍, ବନ୍ଧାକୋବି, soya sauce, tomato sauce, chilli sauce, ଗୋଲମରିଚର ଗୁଣ୍ଡ ଓ ଅଳ୍ପ ଭିନେଗାର। ନୁଡୁଲ୍ସକୁ ସିଝାଇବା ପାଇଁ ପାଣିକୁ ଭଲ ଭାବରେ ଫୁଟେଇବା। ପାଣି ଭଲ ଭାବରେ ଫୁଟିଗଲେ ସେଥିରେ ଆମେ ନୁଡୁଲ୍ସକୁ ଦେବା। ନୁଡୁଲ୍ସ ସିଝିଗଲେ ତାକୁ ଗରମ ପାଣିରୁ ଛାଣି ଆଣି ଥଣ୍ଡା ପାଣିରେ 2ରୁ 3 ଥର ଧୋଇଦେବା ଓ ଏହାପରେ ଗୋଟେ ପ୍ଲେଟ୍ରେ ଭଲ ଭାବରେ ଖେଳେଇକି ରଖିବା, ଯେପରି ଏହା ପରସ୍ପର ସହିତ ଲାଗି ନଯାଆନ୍ତି। ଏବେ ଗୋଟେ ଫ୍ରାଏ ପ୍ୟାନ୍ଟେ ଗରମ କରିବା। ସେଥିରେ ଅଳ୍ପ ତେଲ ଦେବା। ତେଲ ଗରମ ହେଇଗଲେ ସେଥିରେ ଆମେ ନେଇଥିବା ପନିର କ୍ୟୁବ୍ସକୁ ଦେବା। ଏହାକୁ ଟିକେ ଫ୍ରାଏ କରିବା। ପନିରକୁ କିଛି ସମୟ ଫ୍ରାଏ କଲା ପରେ ଏଥିରେ ଆମେ ସୋୟାବଡ଼ିକୁ ଦେବା। ସୋୟାବଡ଼ି ଓ ପନିରକୁ ମିଶାଇ ଭଲ ଭାବରେ ଭାଜିବା। ଏଥିରେ ଟିକେ ଲୁଣ ଓ ଗୋଲମରିଚର ଗୁଣ୍ଡ ଦେଇ ଭଲ ଭାବରେ ଫ୍ରାଏ କରିବା। କରେଇଟେ ଗରମ କରି ସେଥିରେ ତେଲ ଦେବା। ତେଲ ଭଲ ଭାବରେ ଗରମ ହୋଇଗଲେ ସେଥିରେ କଟା ହୋଇ ରଖିଥିବା ପିଆଜକୁ ଦେବା। ପିଆଜକୁ କିଛି ସମୟ ଭାଜିବା। ପିଆଜ ନରମ ହେଲା ଯାଏଁ ଭାଜିବା, ବେଶୀ ଭାଜିବା ନାହିଁ। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କରିବା ନାହିଁ। ଏହାପରେ କାଟି ରଖିଥିବା ଗାଜରକୁ ଦେବା। ଗାଜରକୁ ହାଲକା ଭାଜି ସାରିଲା ପରେ ସେଥିରେ ଆଗରୁ କାଟି ରଖିଥିବା କ୍ୟାପ୍ସିକମ୍କୁ ଦେବା। କ୍ୟାପ୍ସିକମ୍କୁ ଟିକେ ଭାଜି ସାରିଲା ପରେ ସେଥିରେ ଆମେ ବନ୍ଧାକୋବିକୁ ଦେବା। ସବୁ ପରିବାକୁ ଭଲ ଭାବରେ ମିଶାଇ ଭାଜିବା। ଏସବୁକୁ ଆମେ ହାଇ ଫ୍ଲେମ୍ରେ କରିବା। ଯେହେତୁ ଏଇଟା ଗୋଟେ ଚାଇନିଜ୍ ଆଇଟମ୍, ତ ସବୁ ପରିବା ଟିକେ କ୍ରଞ୍ଚି ରହିବା ଦରକାର। ପରିବା ଗୁଡ଼ିକୁ ଟିକେ ସିଝାଇବା ପାଇଁ ସେଥିରେ ଅଳ୍ପ ଲୁଣ ଦେବା। ଅଳ୍ପ ଭିନେଗାର ଦେଇ ଭଲ ଭାବରେ ଗୋଳେଇବା। ଏହାପରେ ଲିଡ୍କୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ପରିବା ଗୁଡ଼ିକ ଟିକେ ନରମି ଆସିଲାଣି, କିନ୍ତୁ ଏହା ଭଲ ଭାବରେ ସିଝି ନାହିଁ, ଏହା କ୍ରଞ୍ଚି ଅଛି। ଏଥିରେ ଆମେ tomato sauce, chilli sauce, soya ସସ୍କୁ ଦେବା। ଏହାକୁ ଭଲ ଭାବରେ ଗୋଳେଇବା। ଚୱମିନ୍ ମସଲାକୁ ପକାଇବା। ଆମେ ଏ ଜାଗାରେ କୌଣସି ବ୍ରାଣ୍ଡର ବି ଚୱମିନ୍ ମସଲା ୟୁଜ୍ କରିପାରିବା। ମୁଁ ଏଠି ରୁଚିର ନେଇଛି। ଯେହେତୁ ମୁଁ ରୁଚିର ନୁଡଲ୍ସ ନେଇଥିଲି, ସେଥିରେ ଟେଷ୍ଟ ମେକର ଦେଇଥିଲା। ଏହାପରେ ଏହାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ବହୁତ କଲରଫୁଲ୍ ଦିଶୁଛି।
ଆଗରୁ ପରିବା ସିଝାଇବା ପାଇଁ ଆମେ ଲୁଣ ପକାଇଥିଲୁ, ସେହି ଅନୁସାରେ ଆମେ ଏବେ ଚାଉମିନକୁ ଦେଖି ଲୁଣ ପକାଇବା। ଆଗରୁ ଭାଜି ରଖିଥିବା ସୋୟାବଡ଼ି ଓ ପନିରକୁ ଦେଇ ଭଲ ଭାବରେ ଗୋଳେଇବା। ଭଲ ଭାବରେ ଗୋଳେଇ ହେଇସାରିଲା ପରେ ଏଥିରେ ଆମେ ସିଝେଇକି ରଖିଥିବା ନୁଡଲ୍ସକୁ ଦେବା। ଦେଖନ୍ତୁ, ମୋ ନୁଡଲ୍ସ ପୁରା ଗୋଟା ଗୋଟା ହେଇକି ଅଛି, କାହିଁକିନା ମୁଁ ଏହାକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ କରି ଫ୍ୟାନ୍ ତଳେ ଶୁଖେଇ ଦେଇଥିଲି। ଏବେ ଦୁଇଟି କଣ୍ଟା ଚାମଚ ସାହାଯ୍ୟରେ ଏହାକୁ ଭଲ ଭାବରେ ଗୋଳେଇବା। ଏବେ ଆମର ଚାଉମିନଟି ରେଡ଼ି ହେଇଗଲା। ଏହାକୁ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ରିଙ୍ଗସ୍ ଅନିଅନ୍ ଓ କ୍ୟାବେଜ୍ ସାହାଯ୍ୟରେ ଏହାକୁ ଗାର୍ନିସିଂ କରିବା। ଏବେ ଆମର ଚାଉମିନ ରେଡ଼ି ହେଇଗଲା ଖାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସହ ସେୟାର କରନ୍ତୁ, ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।